ନମସ୍କାର ମୋର୍ ଚାଷୀ ଆଜ୍ଞା ମାନେ, ମୁଇଁ ଏଇଟା ଆଇଏଫଏସ୍ ମଡ଼େଲର ଗୋ ହେଲ୍ ଲେଟର୍ ୱାର୍ଡ଼ କଡ଼ର ଯେନ୍ଟା ବୋଲସନ୍, ଯେନ୍ ବୁଝି ନି ପାରଲେ ଗୋ ହେଲ୍ ଲେଟର୍ ୱାର୍ଡ଼ କଡ଼ର। ତା ମୁଇଁ 2,82,000 ଦେଖ ୱାର୍ଡ଼ କଡ଼ର ପାଇଛେ, ପାଇଥିନି, ଏଥିରେ ପଇସା ମୋତେ ମିଳିଯାଇଛି। ଚାଷୀମାନେ ଆମେ ପ୍ରତ୍ୟେକ ଜିନିଷ ଆଇଏଫଏସ୍ ମଡ଼େଲରେ ଆମେ ଚାଷ କରିବାକୁ ପଡ଼ବା, ନାଇଁ ହେଲେ ଆଗକେ ଆମେ ଚାଷୀ ନାଇଁ ବଢ଼ି ପାରମୁ। ମୁଇଁ ଦେଖ, ମୋର୍ ଅବସ୍ଥା ଦେଖ କେନ୍ତା, ମୁଇଁ ପିଆଲ ଦେଇକରି ଘରଟେ ଗଛ ଖୁଟ ଦେଇକରି ବନିଥିନି। ମୋର୍ 4 ଲକ୍ଷ ଟଙ୍କାର ମୋର୍ ବିଜନେସଟା ଆଗକେ ବଢ଼ଲା ନା। ମୁଇଁ 5 ବର୍ଷ ଭିତରେ କେନ୍ତା 30 ଲକ୍ଷ ଟଙ୍କା ମୋର୍ ବିଜନେସ୍ ଗ୍ରୋ କରବାର୍ ମୋର୍ ପ୍ଲାନ୍ ଅଛି। ହେଥିର୍ଲାଗି ଚାଷୀମାନେ ଆମେ ଆଇଏଫଏସ୍ ମଡ଼େଲରେ ଏକା ଚାଷ କରବାକେ ପଡ଼ବା। ସେଠି ପ୍ରତ୍ୟେକ ଜିନିଷ ମିଶ୍ରିତ ଚାଷ କରବାକେ ପଡ଼ବା, ଯେନ୍ କୌଣସି ଚାଷ ହେଲେ ବି ପାଞ୍ଚ ଛଅଟା ଗୋଟେ ନେଇକରି କରବାକେ ପଡ଼ବା। ସେଥିର୍ଲାଗି ଆମର ଚାଷୀମାନେ ଆଗକେ କାଁ ତେଲ୍ ବଢ଼ି ପାରବାର୍? ଆମେ ଚାଷୀ ପ୍ରତ୍ୟେକ ଜିନିଷ ଆମେ ନି ରଖବାର୍ ଯୋଗୁଁ ଏକା ବଢ଼ି ନି ପାରବାର୍। ସେଠି ଆମେ ଗାଏ, ଛେଲ୍, କୁକୁଡ଼ା ପ୍ରତ୍ୟେକ ଜିନିଷ ଆମର ଡେଲି ପଇସା ଆମର ଇନକମ୍ ଆଇପାରବା, କୋଟି ଟଙ୍କାର ବିଜନେସ୍ ଆଗକେ ଆମେ ବଢ଼ି ପାରମା। ସେଥିର୍ଲାଗି ଚାଷୀମାନଙ୍କୁ ମୁଇଁ କହୁଛେଁ, ଯିଏ ବି ମୋର୍ ଭିଡ଼ିଓରେ ଲାଇକ୍ କରୁନ୍, ସେୟାର କରୁନ୍। ପ୍ରତ୍ୟେକ ଜିନିଷ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଇବା, ମୁଇଁ ତମକେ ସବୁ ଇନଫର୍ମେସନ୍ ଦେମି। ମୁଇଁ ଆମର ଏଫ ଅଲ୍ ଓଡ଼ିଶାରେ ଗୋଟେ ଏଫପିଓ ଚଲି, ପ୍ରତ୍ୟେକ ବ୍ଲକରେ ଆମର ଏଫପିଓ ଚଲୁଛେ। ଚାଷୀମାନେ ସେତେ ବି ବେନିଫିଟ୍ ପାଇପାରୁଛେ। ସେଥିର୍ଲାଗି ଚାଷୀମାନେ ଆମର ଏକଜୁଟ ନେଇ ହେଲେ ଆମର ଆଗକେ ଆମେ ବଢ଼ି ନି ପାରୁଁ। ଗୋଟେ ଏଫପିଓ ମାନକେ ଟିକେ ସପୋର୍ଟ କର। ଆମର ଦେଖ, ଆମର ମୁରିବାହାଲ ବ୍ଲକରେ ବୋଲିନି, ଟୋଟାଲ୍ ଅଲ୍ ଓଡ଼ିଶାରେ ସବୁ ବ୍ଲକରେ ଏଫପିଓ ବାବଦେ ତମେ ଜାଣିପାରବ। ସେ ଚାଷୀମାନକେ ସେଠି ପିଆଜ, ସେଠି ତମର ମୁଙ୍ଗ, ବିରି ପ୍ରତ୍ୟେକ ଜିନିଷରେ ସବସିଡ଼ି ସେମାନକେ ବି ଦିଆଯାଉଛେ ଯେନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଇଲେ। ସେଥିର୍ଲାଗି ଆମର ଯେତେ ଓଡ଼ିଶାର ଏଫପିଓର ଚାଷୀମାନେ ଦେଖୁଛ, ଲାଇକ୍ କରୁନ୍, ସେୟାର କରୁନ୍, ଭିଡ଼ିଓକେ ଲୋକକେ ଇନଫର୍ମେସନ୍ ଦେଉନ୍। ମୁଇଁ ଯେନ୍ କୌଣସି ଜିନିଷ ଆଇବା ଗଭର୍ଣ୍ଣମେଣ୍ଟ ସ୍କିମ୍, ତମକେ ଭିଡ଼ିଓ ମାଧ୍ୟମରେ ତମକେ ସବୁ ଜଣାମି। ତେନେ ସେ ଆମର ଚାଷୀ ଆଗକେ ବଢ଼ି ପାରମା। ପଇସା ଦେଖ, ଗଭର୍ଣ୍ଣମେଣ୍ଟର ସବସିଡ଼ିରେ ଆମେ 50 ଲକ୍ଷ ଟଙ୍କା ତକ ସବସିଡ଼ି। ଚାଷୀ କିଏ ଜାଣି ନି ପାରବା, ଖାଲି ଚାଷ କରୁଛେ, ଧାନ କମାଲା, କମା ଆଇଲା, ଶୋଇଲା ଘରେ, କିଛି ଜାଣି ନି ପାରବା। କୋଟି କୋଟି ଟଙ୍କାର ସରକାର ସବସିଡ଼ି ଅଛି। ଆମେ ସେଥିରୁ କେନ୍ତା କରି ଲାଭବାନ ହେଇପାରମା, ସେଥିର୍ ଲାଗି ଆମେ ସଚେତନ ହେବାର ଜରୁରୀ ଆଏ। ସେଥିର୍ ଲାଗି ଭିଡ଼ିଓକେ ଦେଖୁନ୍, ମୁଇଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ମି ମୋର୍ ଚାଷୀମାନଙ୍କର ଲାଗି। ଚାଷୀ ମୁଇଁ ଗୋଟେ ବି ଚାଷୀ ଘରି ପିଲା ଏ, ମୁଇଁ ଗୋଟେ ବି ଚାଷୀ ଘରି ପିଲା। ଯଦି ଚାଷୀ ଦୁଃଖ ମହାନ ମୁସ୍କିଲ ଏ, ସେଥିର୍ ଲାଗି ଆମେ କେନ୍ତା କରି ଆମେ ସରକାରରୁ ବେନିଫିଟ୍ ଉଠେଇ ପାରମା, ସେଥିର୍ ଲାଗି ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ପ୍ରତ୍ୟେକ ଚାଷୀକେ ଆମେ ପୁରା ସବୁ ଲୋକକେ ଜଣାବାକେ ପଡ଼ବା, ତେନେ ସେ ଆମେ ଆଗକେ ବଢ଼ି ପାରମା। ଆମର ଦେଖ ଛେଲ୍ ଗାଏ ଏନେ ଅଛେ, ଗାଏ ଏନେ ମୋର୍ ବନ୍ଦଟେ କୁଡ଼ିଛେ, 2 ଲକ୍ଷ ଟଙ୍କାର ଘରଟେ ବନେଇଛେ ମୁଇଁ। ଦେଖ, ଏଇଟା ଛେଲି ମାନେ ଅଛେ, ଏଇଟା ଛେଲି ଆର ଅନା ହେବା, ଆର୍ ଚାର୍ ପାଞ୍ଚ ପଟ ମାଇ ଆର୍ ଅନା ହେବା ଏଇଟା ପଇସା ତାରୁ। ସେଥିର୍ଲାଗି ଆଜ୍ଞା ମାନେ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଅଲଗା ଫାକ୍ ଜଣାଉନ୍, କେନ୍ତା କରି ଆମେ ଆଗକେ ବଢ଼ି ପାରମା, ଦୁଇ ପଇସା କମେଇ ପାରମା। ନମସ୍କାର, ଲାଇକ୍ କରୁନ୍। ଆର୍ କାଲକେ ଛାଡ଼ମା ଭିଡ଼ିଓ। ଏଥିରେ ସବସିଡ଼ିର କଥା କହିଦେଉଛେ ମୁଇଁ। ଏଥିରଟା ଦେଖ, ପଇସା ଏଇଟା ମୋରଟା ପୁରା ପଡ଼ିଗଲା ପଇସା ଏଇଟା। ନମସ୍କାର ଆଜ୍ଞା।